ଆସନ୍ତାକାଲି ଚାଷୀ ସରକାର ଆଲୋଚନା ପୂର୍ବରୁ ଆଜି ଚାଷୀ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅଳ୍ପ କେତେକ ଚାଷୀ ସଂଗଠନର ପ୍ରତିନିଧିଙ୍କୁ ଭେଟିଛନ୍ତି ଶାହା। 13 ଜଣ ଚାଷୀ ନେତା ଶାହାଙ୍କୁ ଭେଟିଥିବା ଯାହା ସୂଚନା ମିଳୁଛି। ଏମାନଙ୍କ ଭିତରେ ପଞ୍ଜାବର 8 ଜଣ ଚାଷୀ ନେତା ଏବଂ ଦେଶର ଅନ୍ୟାନ୍ୟ ଚାଷୀ ସଂଗଠନର 5 ଜଣ ନେତା ଥିବା କୁହାଯାଉଛି। ସନ୍ଧ୍ୟା 8ଟାରେ ବୈଠକ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆଶୁତୋଷ, 8ଟା ସମୟରେ ବୈଠକ ବସିଥିଲା, କିନ୍ତୁ ବୈଠକରେ ଅମିତ ଶାହାଙ୍କ ସହିତ ଚାଷୀ ସଂଗଠନର ପ୍ରତିନିଧିମାନଙ୍କର କ'ଣ ଆଲୋଚନା ହୋଇଥିଲା, ନିଷ୍କର୍ଷ ବାହାରିବା ନେଇ କୌଣସି ସୂଚନା?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସନ୍ଧ୍ୟା 4ଟା ବେଳେ, 3ଟା ବେଳେ ଯେତେବେଳେ ଭାରତ ବନ୍ଦ ସରିଲା, 11ଟାରୁ 3ଟା ଯାଏ ଯୋଉ ପ୍ରତୀକାତ୍ମକ ଭାରତ ବନ୍ଦ ହେଇଥିଲା, ତାପରେ ଠିକ 4ଟା ବେଳେ ଖବର ଆସିଲା ଯେ ଆଜି ସନ୍ଧ୍ୟା 7ଟା ବେଳେ ଗୃହମନ୍ତ୍ରୀ ଅମିତ ଶାହ ଭେଟିବେ କୃଷକ ସଂଗଠନର ନେତାମାନଙ୍କ ସାଙ୍ଗରେ। ତାପରେ ଠିକ ତାଙ୍କ ବାସଭବନ ଆଗରେ ସନ୍ଧ୍ୟା 7ଟା ଠାରୁ ଅପେକ୍ଷା କଲେ ଆସି କିଛି କୃଷକ ନେତା ଏବଂ ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜନ ଥିଲା, ମିଟିଂ ହବ କି ନାହିଁ। ମୁଖ୍ୟ ସେତେବେଳକୁ ଗୃହମନ୍ତ୍ରୀ ଭେଟୁଥିଲେ ଦିଲ୍ଲୀ ପୋଲିସ କମିଶନରଙ୍କୁ ଏବଂ ତାର ଠିକ 2 ଘଣ୍ଟା ପରେ ଆଇସିଏଆର ର ଗେଷ୍ଟ ହାଉସରେ, ପୁସା ରୋଡ ସ୍ଥିତ ଗେଷ୍ଟ ହାଉସରେ ଗୃହମନ୍ତ୍ରୀ ଅମିତ ଶାହ ଭେଟିଲେ 14ଟି କିଷାନ ସଂଗଠନର ନେତା, ଯୋଉଥିରେ ରାକେଶ ଟିକାୟତ ଥିଲେ, ବୁଟା ସିଂ ଥିଲେ, ହନନ ମୋଲା ଥିଲେ, ଶିବ କୁମାର ଥିଲେ, ରୁଲଦ ସିଂ ଥିଲେ, ଜଗଜିତ ସିଂ ଥିଲେ। ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଲା। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସରି, ଗୃହମନ୍ତ୍ରୀ ଅମିତ ଶାହ ପ୍ରଧାନମନ୍ତ୍ରୀଙ୍କ ତରଫ ସାଙ୍ଗରେ କଥାବାର୍ତ୍ତା କରି କିଛି ଗୋଟେ ସନ୍ଦେଶ ଦଉଥିଲେ ଏବଂ ଭାବିଥିଲେ ଯେ କଥାବାର୍ତ୍ତା ଆଜି ସରିବ, କାରଣ କାଲି ଯୋଉ ସିକ୍ସ ରାଉଣ୍ଡ ଅଫ ଟକ୍ସ କାଲି 11ଟା ବେଳେ ବିଜ୍ଞାନ ଭବନରେ ହବ। ଚାଷୀମାନେ ତାଙ୍କ ଜିଦ୍ରେ ଅଡି ବସିଛନ୍ତି ଯେ ପ୍ରଥମେ ଆପଣ ଯୋଉ ଅଧ୍ୟାଦେଶ ଆଣିଛନ୍ତି, ଯୋଉ ବିଲ୍ ଆଣିଛନ୍ତି, କୃଷି ନୀତି, ନୂଆ କୃଷି ନୀତି, ସେଟିକୁ ରଦ୍ଦ କରନ୍ତୁ, ତାପରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କଥା ବୁଝିବୁ। ୟାରି ଭିତରେ ମୁଁ ଆଉ ଗୋଟିଏ କଥା ପ୍ରବୀଣ ଆପଣଙ୍କୁ କହି ରଖେ, କାଲି 11ଟା ବେଳେ ବିଜ୍ଞାନ ଭବନରେ ଯୋଉ କଥାବାର୍ତ୍ତା ହବ ସେ ବିଷୟ ନେଇ ଗୃହମନ୍ତ୍ରୀ ମଧ୍ୟ ସଚେତ ଅଛନ୍ତି ଏବଂ ଗୃହମନ୍ତ୍ରୀ ମଧ୍ୟ ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି 14ଟି କିଷାନ ନେତାଙ୍କ ସାଙ୍ଗରେ। କାଲି ବିରୋଧୀ ଦଳ କଥା ଯଦି ଆମେ କହିବା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଶରଦ ପାୱାର, ସୀତାରାମ ୟେଚୁରୀ, କିଛି ବିରୋଧୀ ଦଳର ନେତା କାଲି ସନ୍ଧ୍ୟା 5ଟା ବେଳେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀଙ୍କୁ ଭେଟିବେ ଏବଂ କୃଷକ ଆନ୍ଦୋଳନ ବିଷୟରେ ଅବଗତ କରାଇବେ ଏବଂ ଡିମାଣ୍ଡ କରିବେ ଜଲ୍ଦି ଏହାର କିଛି ଆପଣ ହସ୍ତକ୍ଷେପ କରି କିଛି ଗୋଟେ କରନ୍ତୁ। ଏହି ଦୃଷ୍ଟିରୁ କାଲି ଦିନଟି ରହିବ ନିଶ୍ଚିତ ଭାବରେ ଘଟଣା ବହୁଳ। 11ଟା ବେଳେ କୃଷକ ନେତାମାନଙ୍କର ମିଟିଂ ସରକାରଙ୍କ ସାଙ୍ଗରେ ବିଜ୍ଞାନ ଭବନରେ ଏବଂ ଦିନ ଯାକ ଆଜିର ଭାରତ ବନ୍ଦର ସଫଳତା ପରେ କୃଷକ ନେତାମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ବି ସେମାନେ ଦିଲ୍ଲୀର 5ଟି ବର୍ଡର, ଗାଜିପୁର ହଉ, ଟିକ୍ରି ବର୍ଡର ହଉ, ପିଆଉ ମାନିଆର ବର୍ଡର ହଉ।
ଆଶୁତୋଷ, ଗୋଟିଏ ପଟେ ଚାଷୀ ସଂଗଠନ ଅଛନ୍ତି ଯେଉଁମାନେ ଦାବି କରୁଛନ୍ତି ଯେ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, ଏପଟେ କେନ୍ଦ୍ର ସରକାରଙ୍କର ଯାହା ରହୁଛି, କେନ୍ଦ୍ର ସରକାର ଚାହୁଁଛନ୍ତି ଆମେ ସଂଶୋଧନ କରିବୁ, କିନ୍ତୁ ଉଭୟ ନିଜ ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି। ଏଭଳି ସମୟରେ ଗୋଟେ କାଠିକର ପାଠ ହେବ କେନ୍ଦ୍ର ସରକାରଙ୍କ ପାଇଁ ସମାଧାନର ରାସ୍ତା ବାହାର କରିବା ଆସନ୍ତାକାଲି?
ଦେଖନ୍ତୁ, କାଠିକର ପାଠ ନିଶ୍ଚିତ ଭାବରେ, ଯୋଉଭଳି ଭାବରେ ଆନ୍ଦୋଳନ ଚାଲିଛି, ଦିଲ୍ଲୀକୁ ସିଜ୍ କରିବା ହଉ ବା ଅଲଗା ଅଲଗା କୃଷକ ସଂଗଠନ ଆୱାର୍ଡ ୱାପସି ଘଟଣା ହଉ, ଅଲଗା ଅଲଗା ସଂଗଠନର ନେତାମାନେ ସେମାନେ ସମସ୍ତେ ତାଙ୍କୁ ଦଉଛନ୍ତି ସମର୍ଥନ। ଆଜି ଯେଉଁଭଳି ଭାବରେ ଭାରତ ବନ୍ଦରେ 24ଟି ବିରୋଧୀ ଦଳ ତରଫରୁ ଦିଆଯାଇଥିଲା, ତାଙ୍କୁ ସମର୍ଥନ ଦିଆଯାଇଥିଲା, ସେ ଦିଲ୍ଲୀ ଅରବିନ୍ଦ କେଜରିୱାଲ ନିଜେ ଯାଇକିରି ଭିଜିଟ କରି ଆସିଥିଲେ। ୟା ପୂର୍ବରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଆସି ଅମିତ ଶାହଙ୍କୁ ଭେଟିକି ଯାଇଛନ୍ତି। ଆଜି ଦିନରେ ହରିୟାଣାର ମୁଖ୍ୟମନ୍ତ୍ରୀ ଖଟ୍ଟର ସାହେବ ସିଏ ଆସିକିରି ଭେଟିକିରି ଯାଇଛନ୍ତି ଗୃହମନ୍ତ୍ରୀକୁ। ୟାରି ଭିତରେ ଆମେ ଦେଖିବା ସେ ବିଜେପି ତରଫରୁ ବିଜେପି ଶାସିତର ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, ସେ ଶିବରାଜ ସିଂ ଚୌହାନ ହୁଅନ୍ତୁ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ହରିୟାଣାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ କହୁଛନ୍ତି ଯେ ଯୋଉ ନୂଆ କୃଷି ନୀତି ଆସିଛି ସେଠି କିଷାନ ପାଇଁ ଭଲ ଏବଂ ବିରୋଧୀ ତାଙ୍କୁ ଭଡ଼କଉଛି। ସେଥିରେ ନିଶ୍ଚିତ ଭାବରେ ଆମେ ମନ୍ତ୍ରୀ ରୂପରେ ଦେଖିବା, ସେ ସ୍ମୃତି ଇରାନୀ ହୁଅନ୍ତୁ, ରବିଶଙ୍କର ପ୍ରସାଦ ହୁଅନ୍ତୁ, ପ୍ରକାଶ ଜାଭଡେକର ହୁଅନ୍ତୁ ବା କୃଷି ମନ୍ତ୍ରୀ ନିଜେ ହୁଅନ୍ତୁ, ସେମାନେ ସମସ୍ତେ କୃଷକମାନଙ୍କ ସାଙ୍ଗରେ କହୁଛନ୍ତି ଆମେମାନେ ଇଣ୍ଟରେଷ୍ଟେଡ ଅଛୁ ସମସ୍ୟାର ସମାଧାନ ପାଇଁ, କିନ୍ତୁ ବିରୋଧୀ ପକ୍ଷ କିଷାନ ମାନଙ୍କୁ ଭଡ଼କଉଛନ୍ତି। କିଷାନ ମାନେ, ଚାଷୀ ମାନେ କହୁଛନ୍ତି, ଚାଷୀ ନେତା ମାନେ କହୁଛନ୍ତି।
ବିଲକୁଲ, କେନ୍ଦ୍ର ସରକାର କହୁଛନ୍ତି ଯେ ବିରୋଧୀ ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, କିନ୍ତୁ ଆସନ୍ତାକାଲି ଯଦି କୌଣସି ବଡ଼ ନିଷ୍ପତ୍ତି ନେଉଛନ୍ତି ବା ଆମେ କହିପାରିବା ଆଇନ ପ୍ରତ୍ୟାହାର ନେଇକି କେନ୍ଦ୍ର ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି, ହୁଏତ କେନ୍ଦ୍ର ସରକାରଙ୍କ ପାଇଁ ଏହି ନିଷ୍ପତ୍ତି ଗୋଟେ ବୁମେରାଙ୍ଗ ହେଇପାରେ। ଦେଖାଯାଉ ଆସନ୍ତାକାଲି କୌଣସି ସମାଧାନର ବାଟ ବାହାରି ପାରୁଛି କି ନାହିଁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।